ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି ସୂର୍ଯ୍ୟପରାଗର ସମୟ ସହିତ ସୂର୍ଯ୍ୟପରାଗ ବିଷୟରେ ଜ୍ୟୋତିର୍ବିଦ ଏବଂ ବୈଜ୍ଞାନିକମାନଙ୍କ ମତ। ଏହା ବ୍ୟତୀତ ଆମେ ଜାଣିବା ସୂର୍ଯ୍ୟପରାଗ ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରିବା ଉଚିତ। ପଶ୍ଚିମ ଦିଗ୍ବଳୟରେ ଆଜି ଘଟିବ ଚଳିତ ବର୍ଷର ଦ୍ୱିତୀୟ ତଥା ଅନ୍ତିମ ସୂର୍ଯ୍ୟପରାଗ। ଏହି ଆଂଶିକ ସୂର୍ଯ୍ୟପରାଗ ଆଜି ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ଶେଷ ହେଉଥିବା ବେଳେ ଏସିଆ ଓ ୟୁରୋପ ମହାଦେଶରେ ଦୃଶ୍ୟମାନ ହେବ। ତେବେ ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ଯାଏଁ, ଅର୍ଥାତ୍ ପ୍ରାୟ 20 ମିନିଟ୍ ପାଇଁ ଏହି ଦୃଶ୍ୟ ଦେଖାଯିବ। ଯଦି ଆକାଶ ମେଘୁଆ ନ ରୁହେ, ତେବେ ଲୋକେ ଏହା ଦେଖିପାରିବେ। ବଙ୍ଗୋପସାଗର ଦେଇ ମାଡ଼ି ଆସୁଥିବା ବାତ୍ୟା ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ଆକାଶ ମେଘାଚ୍ଛନ୍ନ ରହିବ। ତେଣୁ ଏହି ବିରଳ ଦୃଶ୍ୟ ଦେଖିବା କେତେଦୂର ସମ୍ଭବ ହେଉଛି, ତାହା ଆଜି ଜଣାପଡ଼ିବ। ଏହି ମହାଜାଗତିକ ଦୃଶ୍ୟ ବେଳେ ଏଠାରେ ସୂର୍ଯ୍ୟର ମାତ୍ର 10ରୁ 15% ଅଂଶ ଅଦୃଶ୍ୟ ହେବ। ଜ୍ୟୋତିର୍ବିଦଙ୍କ ମତରେ ଆଜି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପଡ଼ୁଛି। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ଭୋର 4ଟା 56ରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। ଗ୍ରହଣ ସ୍ପର୍ଶ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଏବଂ ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ରହିଛି। ଆଜି ସୂର୍ଯ୍ୟପରାଗ ହେଉଥିବା ବେଳେ ନଭେମ୍ବର 8 କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଜି ଅପରାହ୍ନ 4ଟା 56 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ଏହା ଭୁବନେଶ୍ୱରରେ 20 ମିନିଟ୍ ପାଇଁ ଦେଖାଯିବ। ଏହି ସମୟରେ ସୂର୍ଯ୍ୟର ମାତ୍ର 15%କୁ ଢାଙ୍କି ରଖିବ ଚନ୍ଦ୍ର। ଏହି ପ୍ରକ୍ରିୟାକୁ ଖାଲି ଆଖିରେ ନ ଦେଖି ସନଗ୍ଲାସ୍ ପିନ୍ଧି ବା ପ୍ରୋଜେକ୍ସନ ମାଧ୍ୟମରେ ଦେଖିବାକୁ ପରାମର୍ଶ ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଏହା 2022ର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ଭାରତ ସମେତ ଏସିଆ ଓ ୟୁରୋପର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ ହେଉଥିବାରୁ ଆଜି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସମସ୍ତ ସରକାରୀ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ପ୍ରଭୃତି ବନ୍ଦ ରହିବ। ଅନ୍ୟପଟେ ଏହି ସୂର୍ଯ୍ୟପରାଗକୁ ଜ୍ୟୋତିଷମାନେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ବୋଲି ମତ ଦେଇଛନ୍ତି। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ନୀତି ରହିଛି। ତେଣୁ ସୋମବାର ରାତି 4ଟା 56ରୁ ପାକତ୍ୟାଗ, ଦେବନୀତି ନିଷେଧ। ସେପଟେ ସୂର୍ଯ୍ୟପରାଗ ବିଜ୍ଞାନ ମତରେ କେବଳ ଛାଇ ଆଲୁଅର ଖେଳ ବ୍ୟତୀତ ଆଉ କିଛି ନୁହେଁ ବୋଲି କୁହାଯାଉଥିବା ବେଳେ ସୂର୍ଯ୍ୟପରାଗ ମଣିଷ ଉପରେ ପ୍ରଭାବ ପକାଏ ବୋଲି ଦାବି କରନ୍ତି ଜ୍ୟୋତିର୍ବିଦ। ତେବେ ଯିଏ ଯେଉଁ ଯୁକ୍ତିକୁ ବିଶ୍ୱାସ କରନ୍ତୁ ନା କାହିଁକି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଭଳି ମହାଜାଗତିକ ଘଟଣାକୁ ନେଇ ସମସ୍ତଙ୍କ ମନରେ ଉତ୍ସୁକତା ଦେଖାଦେବା ସ୍ୱାଭାବିକ। ବୈଜ୍ଞାନିକ ମତରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ସବୁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟପରାଗ ଦେଖାଯାଏ। ତେବେ ସୂର୍ଯ୍ୟକୁ କିମ୍ବା ସୂର୍ଯ୍ୟପରାଗକୁ କଦାପି ଖାଲି ଆଖିରେ ନ ଦେଖିବାକୁ ସତର୍କ କରିଛନ୍ତି ବୈଜ୍ଞାନିକ। ଅନ୍ୟପକ୍ଷରେ ସୂର୍ଯ୍ୟପରାଗ ବେଳେ ପାକତ୍ୟାଗ, ଅନ୍ୟ କଟକଣାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ବୈଜ୍ଞାନିକ। ସୂର୍ଯ୍ୟପରାଗ ସମୟରେ ସବୁବେଳେ ପ୍ଲାନେଟୋରିୟମ ପକ୍ଷରୁ ଲୋକମାନେ ପରାଗ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ହେଲେ ଚଳିତ ଥର ପରାଗ ସନ୍ଧ୍ୟାବେଳେ ହେଉଥିବା ସହ ମାତ୍ର 20 ମିନିଟ୍ ପାଇଁ ହେଉଛି। ଏଥିସହ ସୂର୍ଯ୍ୟ ପଶ୍ଚିମ ଦିଗ୍ବଳୟରେ ରହିବା ସହ ପାଗ ମେଘୁଆ ରହୁଥିବାରୁ ବାହାରକୁ କିଛି ଜଣାପଡ଼ିବ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଚଳିତ ଥର କୌଣସି ବ୍ୟବସ୍ଥା କରାଯାଇନଥିବା ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତେବେ ବୈଜ୍ଞାନିକମାନଙ୍କ ମତରେ ସୂର୍ଯ୍ୟପରାଗରେ ଚକ୍ଷୁ ଉପରେ ଏହାର ପ୍ରଭାବ ପଡ଼ିଥାଏ। ସୂର୍ଯ୍ୟପରାଗ ମଣିଷର ଚକ୍ଷୁ ଉପରେ ପ୍ରଭାବ ପକାଇଥାଏ। ଏହି ସମୟରେ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଆମ ଚକ୍ଷୁ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ପରାଗ ସମୟରେ ସୂର୍ଯ୍ୟକୁ ସିଧା ଚାହିଁବା ଅନୁଚିତ। ଏହି ରଶ୍ମି ଚକ୍ଷୁର ରେଟିନାରେ ଥିବା ମ୍ୟାକୁଲାକୁ ପୋଡ଼ି ଦେଇଥାଏ। ଏହାକୁ ଇଂରାଜୀରେ ଏକ୍ଲିପ୍ସ ବର୍ନ ବୋଲି କୁହାଯାଏ। ଥରେ ଏକ୍ଲିପ୍ସ ବର୍ନ ହୋଇଗଲେ ମଣିଷର ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ ଏବଂ ଏହା ରେଟିନାରେ ଥିବା ଫଟୋ ରିସେପ୍ଟର ଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ବର୍ତ୍ତମାନ ସୁଦ୍ଧା ଚିକିତ୍ସା ବିଜ୍ଞାନରେ ଏହାର ଚିକିତ୍ସା ନାହିଁ। ଏଣୁ ଆସନ୍ତା 25 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗ ସମୟରେ ସିଧା ସୂର୍ଯ୍ୟକୁ ଚାହିଁବେ ନାହିଁ। ଏହା ଥିଲା ସୂର୍ଯ୍ୟପରାଗ ସମ୍ବନ୍ଧରେ ଜ୍ୟୋତିର୍ବିଦ ଏବଂ ବୈଜ୍ଞାନିକମାନଙ୍କ ମତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।